ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଘରକୁ ଧନ ଆସିବାର ଉପାୟ। ଆଜିର ଅନୁଚିନ୍ତା। 1 ନମ୍ବର, ଖାଦ୍ୟ ଥାଳିକୁ କେବେ ହେଲେ ଗୋଟିଏ ହାତରେ ଧରନ୍ତୁ ନାହିଁ। ଏହା କରିବା ଦ୍ୱାରା ଖାଦ୍ୟ ପ୍ରେତ ଶରୀରକୁ ଚାଲିଯାଏ। 2 ନମ୍ବର, ଗାଧୁଆ ଘରକୁ ଓଦା ରଖିବା ଆର୍ଥିକ ସ୍ଥିତି ପାଇଁ ଠିକ୍ ହୋଇନଥାଏ। ଗାଧେଇ ସାରିବା ପରେ ତାହାକୁ କପଡ଼ାରେ ଶୁଖାଇବାକୁ ଚେଷ୍ଟା କରିବା ଉଚିତ। 3 ନମ୍ବର, ସପ୍ତାହକୁ ଏକଥର ଲୁଣି ପାଣିରେ ଘରକୁ ଧୁଅନ୍ତୁ। ଏହା କରିବା ଦ୍ୱାରା ଘରେ ଶାନ୍ତି ରହିଥାଏ ଏବଂ ସମସ୍ତ ନକାରାତ୍ମକ ଶକ୍ତି ସମାପ୍ତ ହୋଇଯାଏ। ଘରେ ଲକ୍ଷ୍ମୀ ବାସ କରନ୍ତି। 4 ନମ୍ବର, ବରଗଛ ମୂଳରେ ତେଲର ଦୀପ ଜଳାନ୍ତୁ ଏବଂ ଘରକୁ ଆସିବା ସମୟରେ ପଛକୁ ବୁଲି ଦେଖନ୍ତୁ ନାହିଁ। 5 ନମ୍ବର, ଯେଉଁଠାରେ ମଦ୍ୟପାନ ସେବନ, ସ୍ତ୍ରୀକୁ ଅପମାନ ଏବଂ ଅନୈତିକ କାର୍ଯ୍ୟକୁ ମହତ୍ତ୍ୱ ଦିଆଯାଏ, ସେହିଠାରେ ଧନ ଔଷଧ ଖାଇବାରେ, ଜେଲରେ ଓ ପାଗଳଖାନାରେ ଖର୍ଚ୍ଚ ହୋଇଥାଏ। 6 ନମ୍ବର, ଘର କଳା ରଙ୍ଗ, ବାଇଗଣୀ, ଘନ ନୀଳ, ବାଦାମୀ କିମ୍ବା ମାଟିଆ ରଙ୍ଗ କରନ୍ତୁ ନାହିଁ। ତାହା ସ୍କ୍ରିନ୍, କବାଟ ପରଦା କିମ୍ବା ଘର କାନ୍ଥ ହେଉ। 7 ନମ୍ବର, ଝାଡ଼ୁକୁ ପଲଙ୍କ ତଳେ ରଖନ୍ତୁ ନାହିଁ। ଝାଡ଼ୁକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ ଅତିଥିଙ୍କ ନଜର ପଡ଼ିବ ନାହିଁ। 8 ନମ୍ବର, ବାରମ୍ବାର କାଶିବା, ଛିଙ୍କିବା ଏବଂ ଛେପ ପକାଇବା ଅଭ୍ୟାସ ବନ୍ଦ କରନ୍ତୁ। 9 ନମ୍ବର, ଖାଦ୍ୟ ଖାଇବା ସମୟରେ କୌଣସି ଶବ୍ଦ କିମ୍ବା ପାଟିତୁଣ୍ଡ କରନ୍ତୁ ନାହିଁ। 10 ନମ୍ବର, କୌଣସି ଦେବତା କିମ୍ବା ଦେବୀଙ୍କର ସମାନ ମୂର୍ତ୍ତି କିମ୍ବା ଫଟୋ ଏକରୁ ଅଧିକ ରଖନ୍ତୁ ନାହିଁ। 11 ନମ୍ବର, ପରିବାର ସଦସ୍ୟଙ୍କ ସହ ଏକାଠି ବସି ଭୋଜନ କରନ୍ତୁ। 12 ନମ୍ବର, ଦକ୍ଷିଣ ଦିଗକୁ ଗୋଡ଼ କରି ଶୁଅନ୍ତୁ ନାହିଁ। ଏହା ନିଜ ପାଇଁ ଭଲ ନୁହେଁ। 13 ନମ୍ବର, ଖାଦ୍ୟ ଖାଇସାରିବା ପରେ ଥାଳିରେ ହାତ ଧୁଅନ୍ତୁ ନାହିଁ। 14 ନମ୍ବର, ପର୍ସ କିମ୍ବା ପଇସାକୁ ପ୍ୟାଣ୍ଟର ପଛ ପକେଟରେ ରଖନ୍ତୁ ନାହିଁ। ସାର୍ଟ ଏବଂ ପ୍ୟାଣ୍ଟ ଯଦି ଚିରି ଯାଇଛି କିମ୍ବା ଫାଟି ଯାଇଛି, ତେବେ ତାକୁ ଠିକ୍ କରନ୍ତୁ। 15 ନମ୍ବର, ଗାଈ, କୁକୁର, କାଉ, ପିମ୍ପୁଡ଼ି ଏବଂ ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ।